ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି ଭରତପୁର ଥାନା ଘଟଣାରେ ଯେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର ସହମତି ପ୍ରକାଶ କରିଛନ୍ତି ପଲିଗ୍ରାଫ ଟେଷ୍ଟ କରିବା ପାଇଁ। କେମିତି ଦେଖୁଛନ୍ତି ଆପଣ ଏହାକୁ?
ଦେଖନ୍ତୁ, ଆମେ ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ସେ ଯୋଉ ଥାନାର ଆଇଆଇସି ହିସାବରେ ଯାହା ବି ମୋଲେଷ୍ଟେସନ ଆଲିଗେସନ ବା ଅନ୍ୟାନ୍ୟ ଯାହା କିଛି ଆଲିଗେସନ ଆସିଛି, ସେ ମେଜର ଏବଂ ତା ବାନ୍ଧବୀ କରୁଛନ୍ତି। ଯଦି ସେ ନିଜେ ଆସି କହୁଛନ୍ତି ଯେ ମୁଁ ରାଜି ଅଛି ପଲିଗ୍ରାଫ କରିବା ପାଇଁ, ତେଣୁ ଆମେ ପଜିଟିଭ ଆଙ୍ଗେଲ ଦେଖିବା। କାରଣ ଯଦି ସେ ରାଜି ନହେଲେ ମଧ୍ୟ ବର୍ତ୍ତମାନ ନିୟମ ଅନୁସାରେ ପଲିଗ୍ରାଫ ଟେଷ୍ଟ ଫୋର୍ସ ମାନେ ଆପ୍ଲାଏ କରି କରାଯାଇ ପାରିବ। କିନ୍ତୁ ଯଦି ସେ ସହମତି କରୁଛନ୍ତି, ତ ଆମେ ନିଶ୍ଚିତ ତାକୁ ପଜିଟିଭ ଆଙ୍ଗେଲ ନେବା ଯେ ସେ ରାଜି ଅଛନ୍ତି, ମାନେ ପ୍ରପର ଇନଭେଷ୍ଟିଗେସନ ପାଇଁ ସେ ରାଜି, କୋଅପରେଟ କରୁଛନ୍ତି ଏବଂ ସେ ଭଲ କଥା, ପଜିଟିଭ ଆଙ୍ଗେଲ ନିଆଯାଇ ପାରିବ।
ଆଜ୍ଞା, କିନ୍ତୁ ଏଠି ଯୋଉ ନିରପେକ୍ଷ ତଦନ୍ତର କଥା ସାମ୍ନାକୁ ଆସୁଛି, ଯେହେତୁ କୌଣସି ସାକ୍ଷ୍ୟ ପ୍ରମାଣ ନାହିଁ, ଚାକ୍ଷୁଷ ସାକ୍ଷ୍ୟ ପ୍ରମାଣ ନାହିଁ, ତେବେ ଏଇ ଯୋଉ ପଲିଗ୍ରାଫ ଟେଷ୍ଟ କଣ ଗୋଟିଏ ପକ୍ଷର କେବଳ ଆବଶ୍ୟକତା ରହୁଛି ନିରପେକ୍ଷ ତଦନ୍ତ ପାଇଁ ନା ଉଭୟ ପକ୍ଷର ରହୁଛି? ଆପଣଙ୍କ ମତ କଣ?
ଦେଖନ୍ତୁ, ମୁଁ ଯାହା କାଲି ଆପଣଙ୍କୁ କହିଥିଲି ଯେ ଏଇ ଯୋଉ ପର୍ଟିକୁଲାର କେସରେ ବର୍ତ୍ତମାନ ଗୋଟେ ପକ୍ଷରେ ଦି ଜଣ, ମେଜର ଏବଂ ତା ବାନ୍ଧବୀ, ଅନ୍ୟ ପକ୍ଷରେ କିଛି ପୋଲିସ ଷ୍ଟାଫ। ଆଡମିଟେଡଲି ସେ ପର୍ଟିକୁଲାର ପୋଲିସ ଷ୍ଟେସନରେ ଯଦିଓ ସିସିଟିଭି ରହିବା କଥା, ମାନ୍ୟବର ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ସ ଅନୁସାରେ ପୁରୁଣା 2020 ମସିହା ରହିଆସିଛି, କିନ୍ତୁ ନାହିଁ। ତ ସେଇ ପାର୍ଟିକୁ ଏକ୍ସକ୍ଲୁଡ କରାଯାଏ। କେବଳ ମାନେ ଗୋଟେ ପକ୍ଷ ଆରୋପ କରୁଛନ୍ତି ମତେ ହଇରାଣ କରୁଛନ୍ତି, ଆର ପକ୍ଷ ହଇରାଣ ଆରୋପ କରୁଛନ୍ତି ମତେ କ୍ରିମିନାଲ ଆକ୍ସନ ଦେଖେଇଛନ୍ତି ବୋଲି। ତେଣୁ ଯୋଉ ଆରୋପ ପ୍ରତ୍ୟାରୋପ ଭିତରେ ସତ୍ୟର ସନ୍ଧାନ ପାଇଁ ନିଶ୍ଚିତ ଭାବରେ କେବଳ ଖାଲି ବର୍ତ୍ତମାନ ବୋଥ ପାର୍ଟିର କେବଳ ଖାଲି ତାଙ୍କର ଯୋଉ ଷ୍ଟେଟମେଣ୍ଟ ଉପରେ ହିଁ ଆଧାରରେ କରାଯାଇ ପାରିବନି। ବର୍ତ୍ତମାନ ଆହୁରି ମଧ୍ୟ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚର ନିଶ୍ଚିତ ଗୋଟେ କଷ୍ଟକର ବ୍ୟାପାର ହବ। କ୍ରାଇମ ବ୍ରାଞ୍ଚ ତାକୁ ଆହୁରି ବ୍ୟାପକ କରିବା କଥା, ଇନଭେଷ୍ଟିଗେସନ ମେନଲି ମେଡିକାଲ ସାଇଡରୁ ନେବା ପାଇଁ ପଡିବ ଏବଂ ତା ପୂର୍ବରୁ ଉଭୟ ପକ୍ଷର କଣ୍ଡକ୍ଟ ବି ଦେଖିବା ପାଇଁ ପଡିବ। କେବଳ ଏଇ ଯୋଉ ସାଙ୍ଗରେ ମତଲବ ସେମାନଙ୍କର ଆଗରୁ କଣ କଣ କିଛି ଅଛି କି ନାହିଁ ଏବଂ ମେନଲି ମେଡିକାଲ ଯିଏ କହୁଛନ୍ତି ଜଣେ ଲୋକ ଆସଲ୍ଟ ହେଲା, 2 ଜଣ, 4 ଜଣ, 5 ଜଣ ଆସଲ୍ଟ କଲେ, ସେ ଅନୁସାରେ କରେସ୍ପଣ୍ଡିଂ ଇଞ୍ଜୁରି ରହିବା କଥା। ଏବଂ ଆପଣ ତାଙ୍କୁ ନେଇକି ଗଲେ, ଯୋଉ ଯାଉଛନ୍ତି ହସ୍ପିଟାଲକୁ, ସେତେବେଳେ ତାଙ୍କ ବାନ୍ଧବୀଙ୍କ ପାଖରେ ମଧ୍ୟ କୌଣସି ପ୍ରକାର ଇଞ୍ଜୁରି ନଥିଲା, କିନ୍ତୁ ଯେତେବେଳେ ଆସୁଛନ୍ତି ଇଞ୍ଜୁରି ଆସୁଛନ୍ତି। ତେଣୁ ଏଇ ଇଞ୍ଜୁରିଟା ସେବେଳେ ପ୍ରକୃତରେ ତା ପୂର୍ବରୁ ଥିଲା ବି ନାହିଁ, ତାକୁ ମଧ୍ୟ ଅନୁସନ୍ଧାନ ସପକ୍ଷ ଅଛି। ତେଣୁ ଉଭୟ ପକ୍ଷ ବର୍ତ୍ତମାନ ନିଶ୍ଚିତ ଭାବରେ ଗୋଟେ ଆମେ କହିପାରିବା ଯେ ଯଦି ପଲିଗ୍ରାଫ ଟେଷ୍ଟ କରାଯାଉଛି ଗୋଟେ ପକ୍ଷକୁ, ଗୋଟେ ପକ୍ଷ ନ କରି ଦୁଇ ପକ୍ଷ କରାଯିବା ଉଚିତ ହବ। କାରଣ ଦୁଇ ପକ୍ଷଙ୍କର ମଧ୍ୟ ଉଭୟଙ୍କ ନାଁରେ ଆରୋପ ଅଛି। ତ ଆରୋପ ପ୍ରତ୍ୟାରୋପ ଭିତରେ ଯେତେ ମ୍ୟାକ୍ସିମମ୍ ମାନେ ବର୍ତ୍ତମାନ ଉଭୟ ପକ୍ଷଙ୍କୁ ନିଜକୁ ମାନେ ଦବା ପାଇଁ, ନିଜ କଥାକୁ ଠିକ କରିବା ପାଇଁ, ନିଜକୁ ଷ୍ଟ୍ରେଙ୍ଗଥେନ କରିବା ପାଇଁ ନିଶ୍ଚିତ ସେମାନେ କହିବେ ଯେ ଆମର ନାହିଁ ବୋଲିକି, ଦୋଷ ନାହିଁ, କିନ୍ତୁ ତାଙ୍କୁ ସେ ଦୋଷ ଅଛି କି ନାହିଁ, ମେଡିକାଲ ଏଭିଡେନ୍ସ ବା ଯେତିକି ବର୍ତ୍ତମାନ ମଡର୍ନ ଟେକ୍ନୋଲୋଜି ଅନୁସାରେ ଯେତେ ମ୍ୟାକ୍ସିମମ୍ ଟେକ୍ନୋଲୋଜି ଅଛି, ତାର ଉପଯୋଗ କଲେ ହିଁ ଏହା ସତ୍ୟାସତ୍ୟ ଆସିପାରିବ।
ତେବେ ଆପଣ ଦେଖିଥିବେ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ମଧ୍ୟ ଯାଇକି ସେଠାରେ ସିନ୍ ରିକ୍ରିଏସନ କରିଥିଲା। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା କୌଣସି ସାକ୍ଷ୍ୟ ପ୍ରମାଣ ନାହିଁ, ତ କ୍ରାଇମବ୍ରାଞ୍ଚକୁ କେତେ କଷ୍ଟ ହେବ ଏ ତଦନ୍ତ କରିବା?
ଦେଖନ୍ତୁ, ପ୍ରଥମ କଥା ହଉଛି ନିଶ୍ଚିତ ଯାହା ବର୍ତ୍ତମାନ କହିଲେ, ଯେହେତୁ କେବଳ ଉଭୟ ପକ୍ଷ ଜଣ ଗୋଟେ ସାଇଡ୍ 4-5 ଜଣ ଅଛନ୍ତି, ଗୋଟେ ସାଇଡ୍ 2 ଜଣ ଅଛନ୍ତି, ତେଣୁ ତାଙ୍କର ଯୋଉ କହନ୍ତି କ୍ୱାଣ୍ଟିଟି ଅଫ ଏଭିଡେନ୍ସ ଯୋଉ କହୁଛନ୍ତି, ତ ସେ କ୍ୱାଣ୍ଟିଟି ଦେଖିବା ପାଇଁ ନିଶ୍ଚିତ ପୋଲିସ ପୁରା ପଲ୍ଲା ଭାରି ରହିବ। କିନ୍ତୁ ତା ତ ଠିକ ନୁହେଁ, କାରଣ ଜଣେ ଦି ଜଣ ଥିଲାର ମାନେ ନୁହେଁ ସେମାନେ କରିଛନ୍ତି, ବା 5 ଜଣ ଥିଲାର ମାନେ ନୁହେଁ ସେମାନେ କରିନଥିବେ। ତ ଯାହା ବି ହଉନା କାହିଁକି, ତ ୟା ଭିତରୁ ବର୍ତ୍ତମାନ ଯାହା ମୁଁ କହିଲି, ସିନ୍ ରିକ୍ରିଏସନ କୌଣସି ପ୍ରକାର ତାର ଆପଣ ଏଭିଡେନ୍ସ ବିଲ୍ ନାହିଁ। ତ ସିନ୍ ରିକ୍ରିଏସନ କେବଳ ଖାଲି ଗୋଟେ ଧର୍ମକୁ ଆଖିଠାର ଭଳିଆ ବା ଗୋଟେ ଖାଲି ରୋଲ କରିବା କଥା, ସେଥିରେ କିଛି ନଥାଏ, ଏଭିଡେନ୍ସ ବିଲ୍ ନାହିଁ ବା ସେଟା କୋର୍ଟ ଅଫ ଲରେ ମଧ୍ୟ ଗ୍ରହଣୀୟ ମଧ୍ୟ ନୁହେଁ। ତାଙ୍କର ଜାଣିବା ପାଇଁ ସେ ଗୋଟେ ଆପଣଙ୍କର ମାନେ ମିଡିଆରେ ଗୋଟେ ଆଉ ଟିକେ ହାଇଲାଇଟ କରିବା ପାଇଁ ସେ କରାଯାଏ, ସେଟା ସେଥିରେ କିଛି ନଥାଏ। କିନ୍ତୁ ପ୍ରଥମ କଥା ହଉଛି ଏଇ ଯୋଉ ପର୍ଟିକୁଲାର ଷ୍ଟେଜ ଯାହା ମୁଁ କହିଲି, ମେଡିକାଲ ଏଭିଡେନ୍ସ ଯେମିତି ଆପଣ ଟେକ୍ନୋଲୋଜି ମେଡିକାଲ ରହିଲା, ସିଡିଆର ଫିଡିଆର ଯାହା ଅଛି ସବୁ ଟେଷ୍ଟ କରିକି ତାଙ୍କ ଭିତରେ ଯଦି କୋଉ ଜାଗାରେ କାହା ସାଙ୍ଗେ କଣ୍ଟାକ୍ଟ କରୁଥିବେ, ସେଗୁଡା ଉପରେ ଡିପେଣ୍ଡ କରିକି କରିବା ପାଇଁ ପଡିବ ଏବଂ ତାରି ଆଧାରରେ ହିଁ ଲାଷ୍ଟକୁ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ସତ୍ୟାସତ୍ୟକୁ ଲୋକଙ୍କୁ ଆଣିପାରିବ।
ନିଶ୍ଚିତ। ତେବେ ଉଭୟ ପକ୍ଷର ପଲିଗ୍ରାଫ ଟେଷ୍ଟର ଆବଶ୍ୟକତା ରହୁଛି, ଯାହା ଆପଣଙ୍କର ମତ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।